ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ। ଆଜି ହେଉଛି ଡିସେମ୍ବର 10 ତାରିଖ, ଶୁକ୍ରବାର। ତେବେ ଆଜିର ଦିନରେ ଆମ ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ତ ସମାଜର ଆଜି ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ବଡ଼ ଖବର ରହିଛି, କୃଷକ ଆନ୍ଦୋଳନ ପ୍ରତ୍ୟାହୃତ, 11ରେ ଫେରିବେ। ଦୀର୍ଘ ପ୍ରାୟ ଏକ ବର୍ଷ ହେବ ଯେଉଁ କୃଷକ ଆନ୍ଦୋଳନ ଚାଲିଥିଲା, ତାହା ପ୍ରତ୍ୟାହୃତ ହୋଇଛି। ସେହି ଖବରଟିକୁ ସ୍ଥାନ ଦେଇଛି ସମାଜ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ଦକ୍ଷିଣ ଆଭ୍ୟନ୍ତର ଓଡ଼ିଶାରେ ବର୍ଷା ସମ୍ଭାବନା, ଡରାଉଛି ମେଘୁଆ ପାଗ। କାରଣ କାଲିଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ମେଘୁଆ ପାଗ ରହିଛି ଏବଂ ଝିପଝିପ ବର୍ଷା ମଧ୍ୟ ହେଉଛି। ସେ ସମ୍ପର୍କିତ ପାଣିପାଗ ସମ୍ପର୍କିତ ଖବରକୁ ସ୍ଥାନ ଦେଇ ସମାଜ ତାର ପ୍ରଥମ ପୃଷ୍ଠାରେ। ସେପରି ଆଉ ଏକ ଖବର ରହିଛି, ଅଚଳାବସ୍ଥା ଅବ୍ୟାହତ, ଗିଲୋଟିନରେ 29 ବିଭାଗର ଅତିରିକ୍ତ ଖର୍ଚ୍ଚ ଦାବି ପାରିତ, ମନ୍ତ୍ରୀଙ୍କ ସାମ୍ନାରେ ବିରୋଧୀଙ୍କ ଘଣ୍ଟମାଡ଼, ସୁରକ୍ଷା ଦେଲେ ଶାସକ ସଭ୍ୟ। ତେଣୁ ଇଏ ଥିଲା ସମାଜର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ସମାଜର ଦେଶ ବିଦେଶ ପୃଷ୍ଠାରେ ଯଦି କହିବା, ସବୁଠାରୁ ବଡ଼ ଖବର ରହିଛି, ହେଲିକପ୍ଟର ଦୁର୍ଘଟଣା ସମ୍ପର୍କରେ ସଂସଦକୁ ଅବଗତ କରାଇଲେ ରାଜନାଥ, ତିନି ସେନାର ମିଳିତ ଦଳ ଦ୍ୱାରା ଯାଞ୍ଚ ଆରମ୍ଭ, ପାଲାମ ବିମାନ ଘାଟିରେ ଶେଷ ଦର୍ଶନ, ପରବର୍ତ୍ତୀ CDS ଦୌଡ଼ରେ ଜେନେରାଲ ନରବଣେ। ସେହିପରି ଆଉ ଏକ ଖବର ରହିଛି, ଗୁରୁତର ବରୁଣ ସିଂ ବାଙ୍ଗାଲୋରକୁ ସ୍ଥାନାନ୍ତର। ଯିଏକି ଯେଉଁ 14 ଜଣ ଥିଲେ ହେଲିକପ୍ଟରରେ, ଜଣେ ଯିଏ ଜୀବିତ ଅଛନ୍ତି, ତାଙ୍କୁ ବାଙ୍ଗାଲୋରକୁ ସ୍ଥାନାନ୍ତର କରାଯାଇଛି। ତେଣୁ ଏହି ଦେଶ ବିଦେଶ ପୃଷ୍ଠାରେ ମୁଖ୍ୟତଃ ଏକ ବଡ଼ ଖବର ଭାବରେ ହେଲିକପ୍ଟର ଦୁର୍ଘଟଣା ସମ୍ପର୍କିତ ଖବରକୁ ସ୍ଥାନାନ୍ତର କରାଯାଇଛି ସମାଜ ତାର ଦେଶ ବିଦେଶ ପୃଷ୍ଠାରେ। ଏବେ ଆମେ ନଜର ପକାଇବା ସମ୍ବାଦ ଉପରେ। ସମ୍ବାଦର ଯଦି ଆମେ ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଦେଖିବା, ତେବେ ରହିଛି ଖବର, ଆନ୍ଦୋଳନ ବନ୍ଦ ଘୋଷଣା କଲେ ଚାଷୀ, 11ରେ ବିଜୟ ଯାତ୍ରା ସହ ଘରକୁ ଫେରିବେ। ସେହିପରି ଆଉ ଏକ ଖବର ରହିଛି, ଘଣ୍ଟନାଦରେ ଗୃହ କମ୍ପିଲା, ପଞ୍ଚାୟତରାଜ ମନ୍ତ୍ରୀଙ୍କୁ ଜଗିଲେ ଶାସକ ସଭ୍ୟ, ଗିଲୋଟିନରେ ପାରିତ ହେଲା ଖର୍ଚ୍ଚ ଦାବି। ଏବଂ ଆଉ ଏକ ଖବର ରହିଛି, ପୁଣି ଏକାଠି ରହିବେ ସୁମିତ ତପସ୍ୱିନୀ, ଆସିକାରେ ଖୋଜା ହେବ ଭଡ଼ାଘର, ପରବର୍ତ୍ତୀ ଶୁଣାଣି 17 ତାରିଖକୁ ଧାର୍ଯ୍ୟ। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଯେଉଁ ମନୋମାଳିନ୍ୟ ହେଇଥିଲା, ତାପରେ ଯେଉଁ କୋର୍ଟ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ସମ୍ପର୍କିତ ଏ ଖବର। ତେଣୁ ସେହିପରି ଭାବରେ ଆଉ ଏକ ଖବର ରହିଛି, ସ୍କୁଲରେ ପଶିଲା କରୋନା। ଇଏ ଭୁବନେଶ୍ୱର ରାଜଧାନୀର ଘଟଣା। କେନ୍ଦ୍ରୀୟ ବିଦ୍ୟାଳୟ 1ରେ 12 ଶିକ୍ଷକ ପଜିଟିଭ୍, ଅଫଲାଇନ୍ କ୍ଲାସ୍ ବନ୍ଦ, ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଜାରି, କ୍ୟାପିଟାଲ ହାଇସ୍କୁଲର 2 ଛାତ୍ର ସଂକ୍ରମିତ। ତେଣୁ ସ୍କୁଲରେ ଛାତ୍ରଛାତ୍ରୀମାନଙ୍କୁ କରୋନା ପଜିଟିଭ୍ ବା ଶିକ୍ଷକମାନଙ୍କୁ କରୋନା ପଜିଟିଭ୍, ଏପରି ଏକ ଖବର ରହିଛି ଯାହା ରାଜଧାନୀରେ ହୋଇଛି। ତ ସେ ସମ୍ପର୍କିତ ଖବରକୁ ସ୍ଥାନ ଦେଇଛି ସମ୍ବାଦ ତାର ପ୍ରଥମ ପୃଷ୍ଠାରେ। ସେହିପରି ଭାବରେ ଏବେ ଆମେ ସମ୍ବାଦର ଯଦି ଅର୍ଥନୀତି ପୃଷ୍ଠା ଉପରେ ନଜର ପକାଇବା, ତେବେ ଖବର ରହିଛି, ଶଶିକାନ୍ତଙ୍କ ନୂଆ ପାଳିରେ ବହୁ ପୁରୁଣା ଆହ୍ୱାନ, 11ରୁ ଦ୍ୱିତୀୟ ପାଳି ଆରମ୍ଭ ହେବ। ସେହିପରି ଆଉ ଏକ ଖବର ରହିଛି, ଜଣେ ବ୍ୟକ୍ତିଙ୍କ ନାମରେ ସର୍ବାଧିକ 9ଟି ସିମ୍ ରହିପାରିବ। ଆଉ ଏକ ଖବର ରହିଛି, 500 ଶ୍ରେଷ୍ଠ କମ୍ପାନୀ ଦେଶର ଜିଡିପିଠୁ ବଡ଼। ଆଉ ଏକ ଖବର, ପୂର୍ବତନ ଗଭର୍ଣ୍ଣର ସୁବ୍ବାରାଓଙ୍କ ମତ, ରିଜର୍ଭ ବ୍ୟାଙ୍କ ଅଡ଼ୁଆ ବଢ଼ାଇବ କ୍ରିପ୍ଟୋ ବା କ୍ରିପ୍ଟୋ କଏନ୍ ଯେଉଁ ଚାଲିଛି, ମୁଦ୍ରା ପରିଚାଳନା କଷ୍ଟକର ହେବ, ରିଜର୍ଭ ବ୍ୟାଙ୍କ ଡିଜିଟାଲ ମୁଦ୍ରାରେ ବି ସମସ୍ୟା ଅଛି, ତଥ୍ୟକୁ ସରକାର ଅପବ୍ୟବହାର କରିପାରନ୍ତି। ଏବଂ ଇଏ ଅର୍ଥନୀତି ପୃଷ୍ଠାର କିଛି ପ୍ରମୁଖ ଖବର ଥିଲା ସମ୍ବାଦର। ଏବେ ଆମେ ନଜର ପକାଇବା ସକାଳ ଉପରେ। ସକାଳର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ସକାଳର ପ୍ରଥମ ପୃଷ୍ଠାରେ ରହିଛି ଖବର, ଲମ୍ବୁଛି କେନ୍ଦ୍ରୀୟ ଅବହେଳା ତାଲିକା, ଚାପରେ ରାଜ୍ୟ, ଚାଷୀଙ୍କ ଅଣ୍ଟା ଭାଙ୍ଗିଲାଣି ଉଷୁନା ମାଡ଼, MSP focus ରାଜ୍ୟ ପ୍ରସଙ୍ଗରେ ଚୁପ୍, ରାଜ୍ୟର ଗରିବଙ୍କୁ ମିଳୁନାହିଁ ଆବାସ, କୋଇଲା ରାଜଭାଗ ପ୍ରସଙ୍ଗରେ ନୀରବ, ସ୍ୱଚ୍ଛ ଟିକସରୁ ଓଡ଼ିଶାକୁ ମିଳୁନାହିଁ ଅଂଶଧନ, ଅବହେଳା ଲୁଚାଇବାକୁ ପ୍ରତିବାଦ ନାଟକ, 8 ବିଜେପି ସାଂସଦଙ୍କ ତୁଣ୍ଡରେ ତୁଣ୍ଡି। ତେଣୁ ଇଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ବୀରପୁତ୍ରଙ୍କୁ ଶେଷ ସମ୍ମାନ, ପାଲାମ ବିମାନ ବନ୍ଦରରେ ମୋଦି, ରାଜନାଥ ଓ ଡୋଭାଲ ଦେଲେ ଶ୍ରଦ୍ଧାଞ୍ଜଳି, ଆସନ୍ତାକାଲି ରାଷ୍ଟ୍ରୀୟ ଅର୍ଥାତ୍ ଆଜି ମର୍ଯ୍ୟାଦା ସହ ଶେଷକୃତ ହେବ। ଏୟାର ମାର୍ଶାଲ ମାନବେନ୍ଦ୍ର ସିଂଙ୍କୁ ତଦନ୍ତ ଦାୟିତ୍ୱ। ସେହିପରି ଆଉ ଏକ ଖବର ରହିଛି, ସ୍ମାର୍ଟ କେମ୍ର 2200 କୋଟି ନିବେଶ, ଓଡ଼ିଶାରେ ନିବେଶ କରିବ ସ୍ମାର୍ଟ କେମ୍ 2200 କୋଟି, ଏ ସମ୍ପର୍କିତ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ହିଂସା ରାଜନୀତିରେ ଆଉ ଫର୍ଦ୍ଦେ ଯୋଡ଼ିଲା ବିଜେପି, ଗାନ୍ଧୀ ମାର୍ଗ ପାଲଟିଲା ରଣକ୍ଷେତ୍ର। ଏବଂ ଏ କାଲିର ଯେଉଁ ବିଜେପି ହିଂସା ରାଜନୀତି କରିଛି, ସେ ସମ୍ପର୍କିତ ନେଇ ଏକ ଖବର ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, କେବଳ ବିରୋଧ ପାଇଁ ବିରୋଧ, ଖର୍ଚ୍ଚ ଦାବି ଆଲୋଚନାରେ ବି ଭାଗ ନେଲେନି। ସେହିପରି ଆଉ ଏକ ଖବର ରହିଛି, କଂଗ୍ରେସରେ ଗୃହଯୁଦ୍ଧ, ରାହୁଲଙ୍କୁ ସମୟ ମାଗିଲେ କଂଗ୍ରେସ ବିଧାୟକ, ବିଜେପି ସହ ସମ୍ପର୍କ ନେଇ ନିରଞ୍ଜନଙ୍କୁ ନିଶାଣ। ଇଏ ଥିଲା ସକାଳର କିଛି ପ୍ରମୁଖ ଖବର ପ୍ରଥମ ପୃଷ୍ଠାର। ସେହିପରି ଭାବରେ ସକାଳର ଯଦି ଆମେ ଦେଶ ବିଦେଶ ପୃଷ୍ଠା ଦେଖିବା, ତାହେଲେ ଖବର ରହିଛି, ସେନା ହେଲିକପ୍ଟର ଦୁର୍ଘଟଣା କାରଣ ଜାଣିବାକୁ ସାରା ଦେଶରେ ଉତ୍କଣ୍ଠା, ଚୀନ ପ୍ରତି ଘନଉଛି ସନ୍ଦେହ। ତେଣୁ ଇଏ ଏକ ଖବର। ଏହା ଛଡ଼ା ଆଉ ଏକ ଖବର ରହିଛି, ଦୁର୍ଘଟଣା ପଛରେ LTE ISI ଷଡ଼ଯନ୍ତ୍ର, ଅବସରପ୍ରାପ୍ତ ବ୍ରିଗେଡିୟର ସାୱନ୍ତଙ୍କ ସନ୍ଦେହ। ସେହିପରି ଭାବରେ ଆଉ ଏକ ଖବର ରହିଛି, ଦାବି ପୂରଣ ନେଇ କେନ୍ଦ୍ରର ପ୍ରତିଶ୍ରୁତି, ନଇଲେ ସରକାର ଜିତିଲେ ଚାଷୀ। ତେଣୁ ସରକାର ଏ ଯେଉଁ ଚାଷୀ ଆନ୍ଦୋଳନ ଦୀର୍ଘ ଏକ ବର୍ଷ ପରେ ବନ୍ଦ ହେବାକୁ ଯାଉଛି ଗୋଟେ ପ୍ରକାର, ତ ସେ ସମ୍ପର୍କିତ ଖବର ସକାଳ ତାର ଦେଶ ବିଦେଶ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନଜର ପକାଇବା ପ୍ରମେୟ ଉପରେ। ପ୍ରମେୟର ଯଦି ଆମେ ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଦେଖିବା, ତେବେ ପଞ୍ଚାୟତ ଭୋଟ ପୂର୍ବରୁ ପଦ୍ମ ଶଙ୍ଖ ଶକ୍ତି ପ୍ରଦର୍ଶନ, ଗାନ୍ଧୀ ମାର୍ଗରେ ପଥର ବର୍ଷା, ଲାଠିମାଡ଼, ଅନ୍ୟପଟେ କେନ୍ଦ୍ର ଅବହେଳା, ଗର୍ଜିଲା ବିଜେଡି। ଏ ଖବରଟିକୁ ସ୍ଥାନ ଦେଇଛି ପ୍ରମେୟ ତାର ପ୍ରଥମ ପୃଷ୍ଠାରେ। ସେହିପରି ଆଉ ଏକ ଖବର ରହିଛି, ଜେନେରାଲଙ୍କୁ ଝୁରୁଛି ଦେଶ। ତେଣୁ ପ୍ରମେୟର ଇଏ କିଛି ଥିଲା ପ୍ରମୁଖ ଖବର ଯାହା ପ୍ରଥମ ପୃଷ୍ଠାରେ ସ୍ଥାନ ପାଇଛି। ଏବେ ଆମେ ନଜର ପକାଇବା ପ୍ରମେୟର କ୍ରୀଡ଼ାଙ୍ଗନା ବା ଖେଳ ଖବର ଉପରେ। କ୍ରୀଡ଼ାଙ୍ଗନା ପୃଷ୍ଠାରେ ରହିଛି, ଜାନୁଆରୀ 8ରୁ ଭୁବନେଶ୍ୱରରେ ଜାତୀୟ ଭାରା ଉତ୍ତୋଳନ ଆରମ୍ଭ ହେବ, ସେ ସମ୍ପର୍କିତ ଖବର। ଆଉ ଏକ ଖବର ରହିଛି, ଅଭିଷେକଙ୍କ ଅର୍ଦ୍ଧଶତକ, ଓଡ଼ିଶାର ଦ୍ୱିତୀୟ ବିଜୟ, ବିଜୟ ହଜାରେ ଟ୍ରଫିରେ। ସେହିପରି ଆଉ ଏକ ଖବର ରହିଛି, ଆଜିଠୁ ଜୁନିୟର ଜାତୀୟ ରଗ୍ବି ଚାମ୍ପିଅନସିପ୍। ଆଉ ଏକ ଖବର, ଦକ୍ଷିଣ ଆଫ୍ରିକା ଗସ୍ତ, ବିକେସି ଗ୍ରାଉଣ୍ଡରେ ଟିମ୍ ଇଣ୍ଡିଆର ଅଭ୍ୟାସ। କାରଣ କିଛି ଦିନ ପରେ ଦକ୍ଷିଣ ଆଫ୍ରିକା ଗସ୍ତ କରିବ ଭାରତୀୟ ଟିମ୍, ତେଣୁ ଅଭ୍ୟାସ ଆରମ୍ଭ କରିଛି ଭାରତୀୟ ଟିମ୍। ସେହିପରି ଆଉ ଏକ ଖବର ରହିଛି, ଆସେସ୍ ସିରିଜ୍ ଅଷ୍ଟ୍ରେଲିଆ ଇଂଲଣ୍ଡ ମଧ୍ୟରେ ଯେଉଁ ଚାଲିଛି, ହେଡ୍ଙ୍କ ଶତକ, ଅଷ୍ଟ୍ରେଲିଆ 343 ରନ୍ 7 ୱିକେଟ୍ ହରାଇ କରିଛି। ୱାର୍ଣ୍ଣର ଲାବୁସାଙ୍କ ଅର୍ଦ୍ଧଶତକ, ଅଷ୍ଟ୍ରେଲିଆ 196 ରନ୍ରେ ଆଗୁଆ। ତେଣୁ ଇଏ ଥିଲା ପ୍ରମେୟର ପ୍ରଥମ ପୃଷ୍ଠା ଓ କ୍ରୀଡ଼ାଙ୍ଗନା ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ଯଦି ଆମେ ପ୍ରଥମ ପୃଷ୍ଠା ଦେଖିବା, ତେବେ ଖବର ରହିଛି, ରାଜଧାନୀରେ ଶିକ୍ଷାନୁଷ୍ଠାନରେ କରୋନା, କେନ୍ଦ୍ରୀୟ ବିଦ୍ୟାଳୟ 1ର 10 ଶିକ୍ଷକ, କ୍ୟାପିଟାଲ ହାଇସ୍କୁଲର 2 ଛାତ୍ର ପଜିଟିଭ୍। ଆଉ ଏକ ଖବର ରହିଛି, 2023ରେ ଇସ୍ରୋର ଗଗନୟାନ ମିଶନ, ରୁଷିଆରୁ ଆସିବ ସ୍ପେସ୍ ସୁଟ୍, କ୍ରିଉ ସିଟ୍। ସେହିପରି ଆଉ ଏକ ଖବର ରହିଛି, ହଟ୍ଟଗୋଳରେ ଖର୍ଚ୍ଚ ଦାବି ପାରିତ, ପଞ୍ଚାୟତରାଜ ମନ୍ତ୍ରୀଙ୍କ ଆଗରେ ଘଣ୍ଟ ପିଟିଲେ ବିରୋଧୀ। ତେଣୁ ଆଉ ଏକ ଖବର, ରାଜ୍ୟରେ 1033 ପ୍ରଫେସର ପଦବୀ ଖାଲି, 11 ବିଶ୍ୱବିଦ୍ୟାଳୟର ସ୍ଥିତିକୁ ନେଇ ଚିନ୍ତା, ରାଜେନ୍ଦ୍ର ଓ କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଅଣଦେଖା, ରେଭେନ୍ସାରେ ସର୍ବାଧିକ 193 ପ୍ରଫେସର ପଦବୀ ଖାଲି। ତେଣୁ ଧରିତ୍ରୀ ତାର ପ୍ରଥମ ପୃଷ୍ଠାରେ ଏହିସବୁ ପ୍ରମୁଖ ଖବରକୁ ସ୍ଥାନ ଦେଇଛି। ଏବେ ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ ଯଦି ନଜର ପକାଇବା, ତେବେ ଖବର ରହିଛି, ଏ ବର୍ଷ ଜେଲ୍ ଗଲେଣି 293 ଖବରଦାତା। ଚାଇନାରେ ସବୁଠୁ ବେଶୀ ନିର୍ଯାତିତ ଖବରଦାତା, 23 ଜଣଙ୍କୁ ହତ୍ୟା, ଭାରତରେ ସର୍ବାଧିକ। ଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ଅଯୋଧ୍ୟା ରାୟ ପରେ ବିଚାରପତିମାନଙ୍କୁ ଡିନର ଦେଇଥିଲେ ଗୋଗୋଇ। ଡେମୋକ୍ରାସି ସମିଟକୁ ପାକ୍ର ପ୍ରତ୍ୟାଖ୍ୟାନ, ଇଏ ମଧ୍ୟ ଏକ ଖବର ରହିଛି। ସେପରି ଆଉ ଏକ ଖବର ରହିଛି, ପାର୍ଲାମେଣ୍ଟକୁ ବିଭ୍ରାନ୍ତ କରିଛନ୍ତି ଶାହା, ନାଗାଲାଣ୍ଡ ଗୁଳିକାଣ୍ଡ ଘଟଣାକୁ ନେଇ। ତେଣୁ ଇଏ ଧରିତ୍ରୀର ଥିଲା କିଛି ପ୍ରମୁଖ ଖବର। ତେବେ ଆଜି ରାଜ୍ୟର ପ୍ରମୁଖ ଖବରକାଗଜ ଗୁଡ଼ିକର କ'ଣ ସବୁ ପ୍ରମୁଖ ଖବର ଥିଲା, ତାହା ତ ଆମେ ଦେଖୁଥିଲେ। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତାକାଲି ପୁଣି ଠିକ୍ ଏହି ସମୟରେ ଭେଟ ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।